ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେବାରେ ଲାଗିଛି। ବିଜେଡିର ବିଧାୟକ, ମନ୍ତ୍ରୀ, ସାଂସଦ ସମେତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧିଙ୍କୁ ନେଇ ଏକ ସମାବେଶ ହୋଇଛି।
ପଚରାବା କେହି ନା ପଚରାନ। ଆମର ଏମପି ଅଛନ୍, ଆଜି ପର୍ଯ୍ୟନ୍ତ ଏମଏଲଏ ନାଇଁ ଥିଲେ।
ଏଥିରେ ବିଜେଡିକୁ ଅଧିକ ଭୋଟରେ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ବିଜେପି ମଧ୍ୟ ବ୍ରଜରାଜନଗର ପାଇଁ ରଣନୀତି ପ୍ରସ୍ତୁତ କରିଛି।
ଲେଖମା ପ୍ରତି ମନ୍ତ୍ରୀ ଦୁର୍ନୀତିରେ ଲିପ୍ତ ଅଛନ୍।
ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଗାଁରୁ ଗାଁକୁ ବୁଲି ଭୋଟ ମାଗିଛନ୍ତି।
ଆଜି ଯେନ୍ଟାକି ଆମର ସେଲ୍ଫ ହେଲ୍ପ ଗ୍ରୁପ ଭାଇ ଭଉଣୀ ମାନଙ୍କ ଏସ୍ଏଚଜି ଗ୍ରୁପର କଥା ଆପଣମାନେ ନାଇଁ ମାନବେ।
କଂଗ୍ରେସ ମଧ୍ୟ ଗଡ଼ ଫେରି ପାଇବାକୁ କସରତ ଆରମ୍ଭ କରିଛି। କଂଗ୍ରେସ ପ୍ରାର୍ଥୀ ଗାଁରୁ ଗାଁକୁ ବୁଲି ପ୍ରଚାର କରିଛନ୍ତି।
କୌଣସି ଏସ୍ଏଚଜିର ଆମେ 5 ବର୍ଷ ଲାଗି ବିଧାୟକ ଚୁନି ବାଛିଥିଲା, କିନ୍ତୁ ଭଗବାନ ଆମକୁ ଦ୍ୱିତୀୟ ଥର ସୁଯୋଗ ଦେଲେ।
ଏଥର କଂଗ୍ରେସର ବିଧାୟକ ସାମିଲ ହୋଇ ଭୋଟ ମାଗିଛନ୍ତି।
କାଲି ଆମର ଅର୍ବାନ ସରିଯାଇଛି, ବେଲପାହାଡ଼, ବ୍ରଜରାଜନଗର, ଆଜି ଲଖନପୁର ଏବଂ ଆମର 5ଟି ପଞ୍ଚାୟତ ମଧ୍ୟ ସରିଗଲା। ଆମେ କାଲିଠୁ ସମସ୍ତେ ଯେ ଯାହାର କାର୍ଯ୍ୟରେ ରହିବେ ଏବଂ କିଭଳି ଭାବରେ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ବିଜୟ ଲାଭ କରିବ ତାର ସମସ୍ତ ଖସଡ଼ା ପ୍ରସ୍ତୁତ ହେଉଛି।
ଜନସାଧାରଣ ନିଜ ମା ମାଟି ପାଇଁ ସମର୍ପିତ, ଏମାନେ ସ୍ୱାଭିମାନୀ, ତେଣୁ କାହାର ଅର୍ଥବଳ ବାହୁବଳରେ ବିକ୍ରି ହେବେ ନାହିଁ। ଏଣୁ ସେମାନେ ଯେତେ ନେତା ମନ୍ତ୍ରୀ ଆସନ୍ତୁ, ନିଜେ ଯେତେ ବି ଆସନ୍ତୁ, ଫରକ ପଡ଼ିବ ନାହିଁ।
କଂଗ୍ରେସ ଗ୍ରାଉଣ୍ଡରେ ଅଛି, ସେମାନେ ଷ୍ଟାର କ୍ୟାମ୍ପେନର ଯେତେ ବଡ଼ ଆଣନ୍ତୁ, କିନ୍ତୁ ଆମର ବି ଷ୍ଟାର କ୍ୟାମ୍ପେନର ଆମର ପବ୍ଲିକ, ଆମର ଜନତା। ତା ସାଙ୍ଗେ ସାଙ୍ଗେ କହ୍ନୈୟା କୁମାର, ଛତିଶଗଡ଼ ସିଏମ୍, ଆଉ ଆମର ଯେତେ ବି ଶୀର୍ଷ ନେତା ଆମର ଓଡ଼ିଶାରେ ଅଛନ୍ତି, ସମସ୍ତେ ଆସିବେ। ଗ୍ରାଉଣ୍ଡରେ ଆମେ ଜଗିଛୁ, ଗ୍ରାଉଣ୍ଡରେ ରହିବୁ, ପଞ୍ଚାୟତ ସ୍ତରରେ କାମ କରିବୁ, ଆମେ ଜିତିବୁ।